ବର୍ତ୍ତମାନ ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ଚୀନ କ୍ଷେପଣାସ୍ତ୍ର କମ୍ପାନୀ ଉପରେ କଟକଣା ଲଗାଇଲା ଆମେରିକା। ତେବେ କ'ଣ ପାଇଁ କଟକଣା ଲଗାଯାଇଛି, କ'ଣ ରହିଛି ପୁରା ରିପୋର୍ଟ, ଆଜି ଆସନ୍ତୁ ଦେଖିବା ଏହି ଭିଡ଼ିଓରେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆମେରିକା ଓ ଚୀନ ମଧ୍ୟରେ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ନିକଟରେ ଆମେରିକା ସରକାର ଚୀନର ତିନୋଟି ସାମରିକ ସାମଗ୍ରୀ ନିର୍ମାଣକାରୀ କମ୍ପାନୀ ଉପରେ କଟକଣା ଲଗାଇଛନ୍ତି। ଏହି କମ୍ପାନୀମାନେ ବିଶ୍ୱରେ ଆଣବିକ କ୍ଷମତା ସମ୍ପନ୍ନ କ୍ଷେପଣାସ୍ତ୍ରର ପ୍ରସାର କରୁଛନ୍ତି ବୋଲି ଆମେରିକା ଅଭିଯୋଗ କରିଛି। ବିଶେଷ କରି ଇରାନ, ଉତ୍ତର କୋରିଆକୁ ଚୀନ ମିସାଇଲ ଟେକ୍ନୋଲୋଜି ଯୋଗାଉଥିବାରୁ ଆମେରିକା ଏପରି ପଦକ୍ଷେପ ନେଇଥିବା କୁହାଯାଉଛି। କଟକଣା ଲଗାଯାଇଥିବା ଏହି ତିନୋଟି କମ୍ପାନୀ ହେଲେ China Aerospace Science and Technology Corporation, China Aerospace Science and Industry Corporation O poly technology corporation. ଏହି କମ୍ପାନୀମାନେ କ୍ରୁଜ୍ ମିସାଇଲ ଓ ଦୂରଗାମୀ ବାଲାଷ୍ଟିକ୍ ମିସାଇଲ ନିର୍ମାଣ କରିଥାନ୍ତି। ଆମେରିକାର ଏହି କଟକଣାକୁ ଚୀନ ଦୃଢ଼ ବିରୋଧ କରିଛି। ସମଗ୍ର ବିଶ୍ୱରେ ଗଣସଂହାରକାରୀ ଅସ୍ତ୍ରଶସ୍ତ୍ରର ପ୍ରସାର କ୍ଷେତ୍ରରେ ସବୁଠାରୁ ଆଗରେ ଆମେରିକା ରହିଥିବା ବେଳେ ଚୀନ ଉପରେ କଟକଣା ଲଗାଇବା ଆମେରିକାର ଦୋମୁହାଁ ନୀତିର ପରିଚାୟକ ବୋଲି ଚୀନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଝାଓ ଲିଜାନ କହିଛନ୍ତି। ତେବେ ଆମେରିକା ଯଥାଶୀଘ୍ର ନିଜର ଭୁଲ ସୁଧାରିବା ସହ ଚୀନ କମ୍ପାନୀମାନଙ୍କୁ ଦବାଇବାର ଉଦ୍ୟମ କରିବା ଛାଡ଼ୁ ବୋଲି ସେ କହିଛନ୍ତି। ତେବେ ଷ୍ଟକହୋମ ଇଣ୍ଟରନ୍ୟାସନାଲ ପିସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟର ରିପୋର୍ଟ ଅନୁସାରେ ବିଶ୍ୱରେ ପ୍ରତିରକ୍ଷା ସାମଗ୍ରୀ ରପ୍ତାନ ବଜାରର 37% ଅଂଶ ଆମେରିକା କବ୍ଜାରେ ଥିବାବେଳେ ମାତ୍ର 5% ଅଂଶ ଚୀନ ପାଖରେ ରହିଛି। ତେବେ ଏହିଭଳି ଗୋଟେ ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି। ଚୀନର କ୍ଷେପଣାସ୍ତ୍ର କମ୍ପାନୀ ଉପରେ କଟକଣା ଲଗାଇଛି ଆମେରିକା। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।